ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ଘୁଷୁରାମୁଣ୍ଡା ଅଲେଖ ମହିମା ମଠର ଶ୍ରୀ ଶ୍ରୀ ବିଶ୍ୱପୂଜ୍ୟ ଅଲେଖ ମହାପ୍ରଭୁଙ୍କ ବାଲ୍ୟଲୀଳା ବ୍ରହ୍ମଯଜ୍ଞ ପରମ୍ପରା ଅନୁଯାୟୀ 1949 ମସିହାରୁ ପ୍ରତିବର୍ଷ ଚୈତ୍ର ଶୁକ୍ଳପକ୍ଷ ଦଶମୀ ଦିନଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପାଳିତ ହୋଇ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହୋଇ ଆସୁଛି। ଚଳିତ ବର୍ଷର ଏହି ପବିତ୍ର କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦାନ କରି ଆଶୀର୍ବାଦ ଗ୍ରହଣ କରିଛନ୍ତି।
ଅଲେଖ ମହିମା, ଅଲେଖ ମହିମା, ମହିମା ଅଲେଖ। ଆଜି ମହାପ୍ରଭୁ ଅଲେଖ ମହିମାଙ୍କର ବହୁତ ସର୍ବପୁରାତନ ମନ୍ଦିର ଆମର ଘୋଷରାମୁଣ୍ଡାରେ ଅଛି। ମୋର ପାଖେ ଯାହା ଖବର ଯେ 1947 ମସିହାରୁ ଏ ମନ୍ଦିର ଆରମ୍ଭ ହେଇଥିଲା। ଆଉ ଆଜି ଯାହା ମୁଇଁ ଦେଖିଲି, ଟିକେ ମନ୍ଦିରର ଜରାଜୀର୍ଣ୍ଣ ଅବସ୍ଥାକେ ପଳେଇ ଆସିଛି। ତ ହେଥିର୍ଲାଗି ସରକାରଙ୍କ ତରଫରୁ ଗୋଟେ ଟିମ୍ ବି ଆସିକିରି ଇଞ୍ଜିନିୟର ମାନେ ଦେଖିକିରି ଗଲେନ। ଆଉ ନିଶ୍ଚିତ ଭାବରେ ଏଇଟା ଆପଣମାନଙ୍କର ପାଖରେ ମୋର ପ୍ରତିଶ୍ରୁତି ରହିଲା, ଆଗାମୀ ଦିନରେ ମନ୍ଦିରକେ ଗୋଟେ ଭବ୍ୟ ଦିବ୍ୟ କରିକିରି ଫେର ଥରେ ପୁନର୍ନିର୍ମାଣ କରବାର୍ ଲାଗି ଆମର ତରଫରୁ, ସରକାରଙ୍କ ତରଫରୁ ପ୍ରୟାସ କରାଯିବା। ଏଇଟା ଆପଣମାନଙ୍କର ବିଧାୟକ ଭଲ ହିସାବରେ, ଗୋଟେ ରାଜ୍ୟର ମନ୍ତ୍ରିମଣ୍ଡଳର ସଦସ୍ୟ ହିସାବରେ ମୁଇଁ ଆପଣମାନଙ୍କର ପାଖେ ଫେର ଥରେ ମୁଇଁ ମୋର କଥା ରଖୁଛେ ଆଉ ପ୍ରଭୁ ମହିମା ଅଲେଖଙ୍କ ପାଖେ ପ୍ରାର୍ଥନା କରୁଛେ ଯେ ଜଗତ ଉଦ୍ଧାର ହଉ, ମୋ ଜୀବନ ପଛେ ନର୍କେ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।